ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କ ରକ୍ତ ଦ୍ୱାରା କୃତ ସମସ୍ତ ଭାଇ ଭଉଣୀ ଖ୍ରୀଷ୍ଟୀୟ ମଣ୍ଡଳୀକୁ ଯୀଶୁଙ୍କ ନାମରେ ସ୍ୱାଗତ, ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ପ୍ରଭୁଙ୍କର ନାମ ଗୌରବ ହଉ। ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ, ପ୍ରଭୁଙ୍କର ସ୍ତୁତି ହେଉ। ଆସ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କର ସାକ୍ଷାତରେ ଏକ କ୍ଷୁଦ୍ର ପ୍ରସଙ୍ଗ ଭିଡ଼ିଓ ନେଇ ରଖିବା ନିମନ୍ତେ ଅଳ୍ପ ସମୟ ଏ ସୁଯୋଗ ପାଇଥିବା ହେତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଏଣୁ ଆସୁ ଆଜି ଅଳ୍ପ ସମୟ ଦେଖିବା। ଆଉ ଆଜିର କ୍ଷୁଦ୍ର ପ୍ରସଙ୍ଗର ଟାଇଟେଲ ନାମ ହେଉଛି ମଣିଷ ଭିତରେ ପୁରୁଣା ରୋଗ। ମଣିଷ ଭିତରେ ପୁରୁଣା ରୋଗ। ଆସୁ ଏହି ଟପିକ୍ ବିଷୟରେ ଅଳ୍ପ ସମୟ ଆମେ ଆଲୋଚନା କରିବା। ଆଉ ଆମେ ଅହିରୁ ବାକ୍ୟ ଆମମାନଙ୍କ ଜୀବନରେ କେଉଁ କେଉଁ ପ୍ରକାର ଭିତରେ ଗୁପ୍ତ ଭାବରେ ରହିଅଛି, ଲୁକାୟିତ ଭାବରେ ରହିଅଛି। ଏ ପ୍ରକାର ରୋଗ ଆମ ଶାରୀରିକ ଜୀବନକୁ ହିଁ କେବଳ ନୁହଁ, କିନ୍ତୁ ଆମ ଆଧ୍ୟାତ୍ମିକ ଜୀବନ ମଧ୍ୟ ଏହି ରୋଗ ଥାକି କ୍ଷୟର କାରଣ ହେଉଛି, ବାଧାର କାରଣ ହେଉଛି। ଆଉ ଆତ୍ମିକ ଭିତରେ ଏହା ରହିବା ଦ୍ୱାରା ଆତ୍ମିକ ଜୀବନରେ କି ପ୍ରକାର ଶୀତଳତା ଦେଖାଯାଉଛି, କି ପ୍ରକାର ଦାଗ, କି ପ୍ରକାର କଳଙ୍କ ଆମ ଜୀବନରେ, ଆତ୍ମିକ ଜୀବନରେ ବାଧା ସୃଷ୍ଟି କରୁଛି। ଏଣୁ ଆସୁ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ ଆଡ଼ୁ ଦେଖିବା। ଆଉ ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଅଛି ମାର୍କ ଲିଖିତ ସୁସମାଚାର ତହିଁର 7 ଅଧ୍ୟାୟ। ମାର୍କ ସୁସମାଚାର ତହିଁର 7 ଅଧ୍ୟାୟର 20 ପଦରୁ 23 ପଦ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ଆପଣମାନେ ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ସେ କହିଲେ, ଯାହା ମନୁଷ୍ୟଠାରୁ ବାହାରେ ତାହା ହିଁ ତାହାକୁ ଅଶୁଚି କରେ। କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏ ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ପ୍ରଭୁ ବୁଝିବାରେ ସାହାଯ୍ୟ କରନ୍ତୁ। ପ୍ରେଷଙ୍କ ଲୋକମାନେ, ଆପଣମାନେ ଜାଣନ୍ତି ମନୁଷ୍ୟ ଜୀବନରେ ବେଳେବେଳେ ଏମିତି ରୋଗ ହୁଏ। ଆରେ ଗୋଟେ ଗୋଟେ ରୋଗ ଏଇ ପ୍ରକାର ଅଛି ମନୁଷ୍ୟ ଜୀବନରେ ହୁଏ, ଆଉ ମଣିଷ ଯେତେ ଔଷଧ ଖାଇଲେ ବି ଠିକ୍ ହୁଏ ନାହିଁ, ସୁସ୍ଥତା ପ୍ରାପ୍ତ ହୁଏ ନାହିଁ। କିନ୍ତୁ ପରିଶେଷରେ ଶେଷରେ ସେହି ରୋଗ ହିଁ ତାର ଜୀବନକୁ ନେଇଯାଏ। ପ୍ରଭୁଙ୍କର ଲୋକମାନେ, ଏମିତି ରୋଗ ଶରୀର ମଧ୍ୟରେ ବେଳେବେଳେ ଥାଇ ଅଛି, ରହୁଛି। ଯେଉଁ ଏ ପ୍ରକାର ରୋଗ ଅଟେ, ଯେଉଁ ରୋଗ ମନୁଷ୍ୟ ଜୀବନକୁ ମଧ୍ୟ ନେଇଯାଇଥାଏ, ମାରି ଦେଇଥାଏ। ଯେତେ ଚେଷ୍ଟା ବଳରେ ବି, ଯେତେ ଚେଷ୍ଟା କଲେ ବି ଆଉ କାମକୁ ଆସେନି, ଜୀବନ ରକ୍ଷା ପାଏ ନାହିଁ, ଜୀବନ ଚାଲି ଯାଇଥାଏ। ଏଣୁ ମୁଁ କହିବା ପାଇଁ ଇଚ୍ଛା କରେ, ପ୍ରିୟ ଲୋକମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ବୁଝିବାରେ ସାହାଯ୍ୟ କରନ୍ତୁ। ଯାହା ପ୍ରଭୁ ଦେଇଅଛନ୍ତି ସମୟ, ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ। ପ୍ରଭୁଙ୍କର ଲୋକମାନେ, ଶାରୀରିକ ଭାବରେ ଯେତେବେଳେ ଆମେ ସ୍ୱାସ୍ଥ୍ୟ ଦୁର୍ବଳ ହଉ, ପୀଡ଼ିତ ଅବସ୍ଥାରେ ଥାଉ, ରୋଗ ଆକ୍ରାନ୍ତ ଭାବରେ ଥାଉ, ସେହି ସମୟରେ ଡକ୍ଟର ପାଖରେ ଯିବାକୁ ପଡ଼ୁଛି, ସ୍କାନିଂ କରିକି ରୋଗକୁ ଚିହ୍ନିବାକୁ ପଡ଼ୁଛି, ରୋଗକୁ ଜାଣିବାକୁ ପଡ଼ୁଛି, ରୋଗଠାରୁ ମୁକ୍ତ ହେବା ପାଇଁ, ବିପଦ ଠାରୁ ମୁକ୍ତ ହେବା ପାଇଁ, ଉଦ୍ଧାର ପାଇବା ପାଇଁ, ସୁରକ୍ଷା ପାଇବା ପାଇଁ। ଠିକ୍ ତଦ୍ରୂପ ଈଶ୍ୱରଙ୍କ ଲୋକମାନେ, ମୁଁ ଅଳ୍ପ ସମୟ ଈଶ୍ୱରଙ୍କ ଖ୍ରୀଷ୍ଟିଆନିଟି ଭିତରେ, ପ୍ରଭୁଙ୍କର ଲୋକମାନଙ୍କ ଭିତରେ, ସେମାନଙ୍କ ଜୀବନ ମଧ୍ୟରେ, ଏ ଜଗତରେ ଜୀବନଯାପନ କରୁ କରୁ, ବସବାସ କରୁ କରୁ, ଜଗତ ଦୃଷ୍ଟିକୋଣ ମଧ୍ୟରେ, ଆମର ଖ୍ରୀଷ୍ଟିଆନ ଜୀବନ ମଧ୍ୟରେ କେଉଁ ପ୍ରକାର ଏହି ପ୍ରକାର ରୋଗ ଅଛି ଯେ ଆତ୍ମିକ ଜୀବନକୁ ସମ୍ପୂର୍ଣ୍ଣ ମାରିଦେଉଛି, ଆତ୍ମିକ ଜୀବନକୁ ନଷ୍ଟ କରିଦେଉଛି, ଆତ୍ମିକ ଜୀବନକୁ ରୋଗାକ୍ରାନ୍ତ କରୁଛି, ଆତ୍ମିକ ଜୀବନକୁ ବୃଦ୍ଧି ପାଇବା ପାଇଁ ଦେଉନାହିଁ। ଅନେକ ଏହି ପ୍ରକାର ଗୁପ୍ତ, ଅନେକ ଏହି ପ୍ରକାର ରୋଗ, ପୁରୁଣା ରୋଗ ଯାକ ଅଛି। ଆଜି ଖ୍ରୀଷ୍ଟିଆନ ଲୋକମାନେ ପ୍ରଭୁଙ୍କୁ ପାଇ ମଧ୍ୟ, ଯୀଶୁଙ୍କୁ ଗ୍ରହଣ କରି ମଧ୍ୟ, ପ୍ରଭୁଙ୍କ ତ୍ରାଣକର୍ତ୍ତା ଭାବରେ ପ୍ରାପ୍ତ ହେଇ ମଧ୍ୟ, ପ୍ରଭୁଙ୍କ ପ୍ରାର୍ଥନା ଯାଇ ମଧ୍ୟ, ପ୍ରଭୁଙ୍କର ପ୍ରଶଂସା କରିଲେ ସୁଦ୍ଧା, ଭାବବାଣୀ କହିଲେ ସୁଦ୍ଧା, ପରଭାଷାରେ କହିଲେ ସୁଦ୍ଧା, ଆଜି ଏହି ପ୍ରକାର ଖ୍ରୀଷ୍ଟିଆନିଟିରେ ଲୋକମାନେ ଅଛନ୍ତି, ଏହି ପୁରୁଣା ରୋଗ ସେମାନଙ୍କ, ଏ ପୁରୁଣା ରୋଗ ହିଁ ସେମାନଙ୍କ ଜୀବନରୁ ଛାଡ଼ିଯାଇ ଛାଡ଼ୁନାହିଁ, ବାହାରୁନାହିଁ, ପୁନର୍ବାର ଦେଖାଯାଉଛି। ଯେଉଁ ରୋଗ ପ୍ରଭୁଙ୍କ ପାଇବା ପୂର୍ବରୁ ଥିଲା ଏହି ପୁରୁଣା ରୋଗ, ବର୍ତ୍ତମାନ ପ୍ରଭୁଙ୍କ ପାଇଲା ପରେ ମଧ୍ୟ, ପ୍ରଭୁଙ୍କ ଠାରୁ ପ୍ରାର୍ଥନା କରୁଥିଲେ ମଧ୍ୟ, ଗିର୍ଜା ଯାଉଥିଲେ ମଧ୍ୟ, ବାଇବେଲ ପଢ଼ୁଥିଲେ ମଧ୍ୟ, ଦାନ ଦେଇଥିଲେ ମଧ୍ୟ, ଦଶମାଂଶ ଦେଉଥିଲେ ମଧ୍ୟ, ପ୍ରଭୁଙ୍କର ନାମ ଧରୁଥିଲେ ମଧ୍ୟ, ପ୍ରାର୍ଥନାର ସହଭାଗିତା ଥିଲେ ମଧ୍ୟ, ପ୍ରଭୁ ପ୍ରଚାର ଶୁଣି ମଧ୍ୟ, ଆଜି ଏହି ପ୍ରକାର ଲୋକମାନେ ଅଛନ୍ତି, ଏହି ପୁରୁଣା ରୋଗ ସେମାନଙ୍କ ଜୀବନ ଠାରୁ ବାହାରିକି ଯାଉନାହିଁ। ଆଉ ଯଦି ଏହି ପୁରୁଣା ରୋଗ ଜୀବନରୁ ବାହାରିକି ନଗଲା, ତ ଆପଣମାନେ ଜାଣନ୍ତି, ଯାହା ଜୀବନ ରୋଗ ଅଛି ଆଉ ଯେତେ ଔଷଧ ଖାଇଲେ ସୁଦ୍ଧା ସେ ରୋଗରୁ ମୁକ୍ତ ପାଇନି ବୋଲି ତାର ଜୀବନ ପ୍ରତି ବିପଦ ଅଛି, ସେ ଜୀବନକୁ ନେଇଯାଏ ଏଇ ରୋଗ। ଏହି ପ୍ରକାର ପୁରୁଣା ରୋଗ ଖ୍ରୀଷ୍ଟିଆନ ନୀତି ଭିତରେ, ମଣ୍ଡଳୀ ଭିତରେ କାମ କରୁଅଛି। ସେ ପୁରୁଣା ରୋଗ ବର୍ତ୍ତମାନ ମଣ୍ଡଳୀ ଭିତରେ ମଧ୍ୟ ଦେଖାଯାଉଛି। ଅନେକ ଜୀବନରୁ ଏପର୍ଯ୍ୟନ୍ତ ବାହାରିକି ଯାଇନାହିଁ। ପ୍ରଭୁ ଲୋକମାନେ କହିବା ପାଇଁ ଇଚ୍ଛା କରେ, ଏହି ବିଷୟରେ ଅଳ୍ପ ସମୟ ଧ୍ୟାନ କରେ। ଠିକ୍ ଡକ୍ଟର ପାଖକୁ ଗୋଟେ ରୋଗୀ ଯାଏ ଯେପରି ନିଜର ରୋଗକୁ ଚେକଅପ୍ କରେ, ସ୍କାନିଂ କଲେ ରୋଗ ଯେମିତି ଜଣାପଡ଼େ, ଅଲ୍ଟ୍ରାସାଉଣ୍ଡ କଲେ ସବୁ ଜଣାପଡ଼ୁଛି, ଠିକ୍ ସେମିତି ଆଧ୍ୟାତ୍ମିକ ଜୀବନରେ, ଖ୍ରୀଷ୍ଟୀୟ ଜୀବନରେ ଆମେ ମଧ୍ୟ ସ୍କାନିଂ କରି ଦେଖିବାକୁ ପଡ଼ିବ ପୁରାତନର, ପୂର୍ବତନର କେଉଁ କେଉଁ ପୁରାତନର ରୋଗ ଆମ ଜୀବନରେ ଏପର୍ଯ୍ୟନ୍ତ ଧରିକି ଅଛୁ ଆଉ ଆମ ଭିତରେ କାମ କରୁଅଛି, ଏଇ ଆତ୍ମିକ ଶରୀରକୁ, ଏଇ ଆତ୍ମିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପୀଡ଼ିତ କରୁଅଛି, ଅସୁସ୍ଥ କରୁଅଛି ଆଉ ଏହି ଆତ୍ମିକ ଜୀବନକୁ ମାରିଦେଇ ନଷ୍ଟ କରିବା ପାଇଁ ଇଚ୍ଛା କରୁଅଛି। ସେଇ ବିଷୟରେ ମଧ୍ୟ ଆମେ ଧ୍ୟାନ ନେଇକି ବାକ୍ୟ ଜରିଆ ଦେଇ ଆମ ଜୀବନକୁ, ବାକ୍ୟର ସ୍କାନିଂରେ ଆମ ଜୀବନକୁ କ'ଣ କରିବା ଦରକାର? ରୋଗକୁ ଚିହ୍ନିବା ଦରକାର। ଏଣୁ ମୁଁ କହିବା ପାଇଁ ଇଚ୍ଛା କରେ, ଲେଖାଗଲା ଏଠାରେ କେତେ ଗୁଡ଼ାକ ରୋଗ ଅଛି। ବେଶ୍ୟାଗମନ, ଏଇଟା ଗୋଟେ ରୋଗ, ପୁରୁଣା ରୋଗ। ହଁ, ଚର୍ଚ୍ଚ ଗୋଟେ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ସଟତତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଏ ମଣିଷର ମୁଖ ଭିତର ଠାରୁ ବାହାରିକି ଆସୁଛି, ମୁଖ ଠାରୁ। ଆଜି ଅନେକ ଲୋକ ଆରାଧନା ଇଆଡ଼େ କରୁଥିବେ, କିନ୍ତୁ ସ୍ୱର୍ଗରେ ମଧ୍ୟ ସେ ଭାଷା ନାହିଁ। ଡିକ୍ସନାରୀରେ ଆମେ ତନ ତନ କି ଖୋଜିଲେ ମଧ୍ୟ ସେଇ ଭାଷାର ଅର୍ଥ ମିଳିନଥାଏ, ସେ ଶବ୍ଦ ମିଳିନଥାଏ। ଏହି ପ୍ରକାର ଶବ୍ଦକୁ ବ୍ୟବହାର କରନ୍ତି, ଇଆଡ଼େ ପରଭାଷା କହନ୍ତି, ବ୍ୟବହାର କରନ୍ତି, ଭାବବାଣୀ କହନ୍ତି। ଏହି ପ୍ରକାର ଡିକ୍ସନାରୀ ନ ଖୋଜିଲେ ନ ମିଳିବା ଶବ୍ଦ ଯାକ ବ୍ୟବହାର କରନ୍ତି। ମାନେ କି ପ୍ରକାର ଖ୍ରୀଷ୍ଟିଆନିଟି ଏଇଟା? ରୋଗ ନୁହଁ, ପୁରୁଣା ରୋଗ ନୁହଁ କି? ଏ ଆତ୍ମିକ ଜୀବନକୁ ମାରେ ନାହିଁ କି? ଆତ୍ମିକ ଜୀବନକୁ ନଷ୍ଟ କରିନାହିଁ କି? ପ୍ରଭୁଙ୍କ ଲୋକମାନେ, ଆମେ ସାବଧାନ ହେବା। ଏହି ରୋଗ ଯଦି ଆମ ଜୀବନରେ ଅଛି ତ ନିଜକୁ ସମୀକ୍ଷା କରିବା। ଏହି ରୋଗ ଆତ୍ମିକ ଜୀବନକୁ, ଗୋଟେ ଜୀବନକୁ ମାରି ଦେଇପାରେ। ଏ ପୁରୁଣା ରୋଗ ଗୋଟେ ଜୀବନକୁ ହତ୍ୟା କରିଦେଇପାରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ନିମନ୍ତେ। ଦୁଷ୍ଟତା, ବେଳେବେଳେ ଆମେ ଖ୍ରୀଷ୍ଟିଆନିଟି ବାହାରେ ଦେଖା ହଉ, କିନ୍ତୁ ହୃଦୟ ଭିତରେ ଦୁଷ୍ଟତାରେ ପରିପୂର୍ଣ୍ଣ। ଦୁଷ୍ଟତାର ଅର୍ଥ ବାହାରେ ଭଲ ଦେଖାଯାଉ, କିନ୍ତୁ ଭିତରେ ଦୁଷ୍ଟତା ଥାଏ, ସୁଗାର ଥାଏ। ଜାଣିଛ ସୁଗାର ଅର୍ଥ କ'ଣ କହୁଛି? ଦୁଷ୍ଟତାର କେତେକ ବିଷୟ ଗୁଡ଼ାକ ଅଛି, ଦୁଷ୍ଟ କାମ କରିବାର ବିଷୟ ଯାକ। ଏଇଟା ଦୁଷ୍ଟତାର ଲିଷ୍ଟ ଅଟେ। ଏହି ଲିଷ୍ଟକୁ ଆମେ ଧରିବା, ଦେଖିବା ଅର୍ଥ, ଆଉ ବାଇବଲରେ ଲିଷ୍ଟ ଅଛି, ଏ ଲିଷ୍ଟକୁ ଧରିକି ନିଜ ଜୀବନରେ ଆମେ ସମୀକ୍ଷା କରିବା ଦରକାର। ଆଉ ଏ ଲିଷ୍ଟ ଭିତରେ ମୁଁ କେଉଁ ସ୍ଥାନରେ ଅଛି, ଏ ଲିଷ୍ଟ ଭିତରେ କେଉଁ ସ୍ଥାନରେ ମୋର ରୋଗ ଅଛି, ଏ ଲିଷ୍ଟ ଭିତରେ କେଉଁ ପ୍ରକାର, ଏତେ ଲିଷ୍ଟ ଭିତରୁ କେଉଁ ପ୍ରକାର ରୋଗ ମୋ ଭିତରେ ଅଛି, ପୁରୁଣା ରୋଗ, ଏହାକୁ ମୁଁ ସ୍କାନିଂ କରିବା ପାଇଁ ଦରକାର। ପ୍ରଭୁ ଲୋକମାନେ, ପ୍ରଭୁ ଦୟା କରନ୍ତୁ, ଅନୁଗ୍ରହ ବୁଝିବା ପାଇଁ। ରୋଗ ଥିଲାବେଳେ ଯଦି ଡକ୍ଟର ପାଖକୁ ଯାଇ ସ୍କାନିଂ କରାଇବେ ନାହିଁ, ଡକ୍ଟରକୁ ଦେଖାଇବେ ନାହିଁ, ତ ରୋଗ ଅଧିକ ବଢ଼ିଯିବ। ଶେଷରେ ତାହାର ଦଶା ଭୟଙ୍କର ହେବ, ତାର ମୃତ୍ୟୁ ହେବ। ତା ରୋଗ ବଢ଼ିଗଲା, ଆଉ ରୋଗ ସବୁଆଡ଼େ ସାରା ଶରୀର ଭାବରେ ନାକି ବ୍ୟାପ୍ତ କରିବ। ପ୍ରଭୁଙ୍କର ଲୋକମାନେ ଦୟା କର। ହଁ, ଭିତରେ ଥିବା ରୋଗକୁ ଆମେ ଚିହ୍ନି ନପାରୁ, ବାହାରେ ଥିବା ରୋଗକୁ ଜାଣିପାରୁ। ଭିତରେ ରୋଗ ହେଇଛି କେମିତି ସ୍କାନିଂ ନ କଲେ କେଉଁ ପ୍ରକାର ଜଣାପଡ଼ିବ? ଠିକ୍ ସେମିତି ଭିତରେ ଯାଇ ଭିତରେ ଥିଲା ରୋଗକୁ ଡକ୍ଟର ପାଖକୁ ଯାଇକି ସ୍କାନିଂ କଲେ, ଏବେ ଗୋଟେ ଡାଇବେଟିସ୍ ସୁଗାର ରୋଗ ଥିବା ଲୋକକୁ ସେ ଡକ୍ଟର ପାଖକୁ ଯାଇ ଯଦି ଚେକ୍ କଲା ନାହିଁ, ଭିତର ବିଷୟ ଯଦି ଚେକ୍ କରୁନାହିଁ ଆଉ ଭିତରର ରେଜଲ୍ଟ ଯେଉଁ ପର୍ଯ୍ୟନ୍ତ ଦେଖାଯାଏ ନାହିଁ, ସେ ସୁଗାର ରୋଗର ରେଜଲ୍ଟ ପାଇପାରିବେ ନାହିଁ। ଆଉ ଯଦି ଦେଖା କରେ, ସ୍କାନିଂ କରେ, ତାହେଲେ ସେ ଜାଣିପାରେ କି ତାକୁ ସୁଗାର ହେଇଛି। ଠିକ୍ ସେମିତି ଆମର ଆତ୍ମିକ ଜୀବନରେ ଯେ ପୁରୁଣା ରୋଗ ଯାକ ଅଛି, ଏ ରୋଗକୁ ଈଶ୍ୱରଙ୍କର ବାକ୍ୟ ଜରିଆରେ ନେଇକି ଆମେ ସ୍କାନିଂ କରିବାକୁ ପଡ଼ିବ। ଆଉ ଜାଣିଲା ପରେ ତହିଁର ମେଡ଼ିସିନ ହେଉଛି ପ୍ରଭୁଙ୍କର ପାଦ ତଳେ ସମର୍ପିତ ହେବା। ତହିଁର ମେଡ଼ିସିନ ହେଉଛି ଈଶ୍ୱରଙ୍କର ବାକ୍ୟକୁ ନିଜ ଶରୀର ମଧ୍ୟରେ ମେଡ଼ିସିନ ସଦୃଶ ଭୋଜନ କରିବା, ଧାରଣ କରିବା। ତାହା ହିଁ ସ୍କାନିଂ ଅଟେ। ମୁକ୍ତ ହେବା ପାଇଁ ରିପୋର୍ଟ ଜଣାପଡ଼େ, ରେଜଲ୍ଟ ସମ୍ପୂର୍ଣ୍ଣ ସଫଳତା ରେଜଲ୍ଟ ଆସିଥାଏ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଦୁଷ୍ଟତା, ନିନ୍ଦା ଆଜି କହିଲେ ନ ସରେ। ଆଜି ଅନେକ ଖ୍ରୀଷ୍ଟିଆନିଟି ଭିତରେ ଅଛନ୍ତି, ମଣ୍ଡଳୀ ଭିତରେ ଅଛନ୍ତି, ସମାଜ ଭିତରେ ଅଛନ୍ତି, ବାହାରେ ଭଲ ଦେଖାଯାଆନ୍ତି ଭଲରେ, କିନ୍ତୁ ଅନ୍ୟକୁ ନିନ୍ଦା ନ କଲେ ଭଲରେ ସେମାନଙ୍କର ନିଦ ବି ହୁଏ ନାହିଁ। ଭଲରେ ସେମାନେ ଖାଇଥିବା ଜିନିଷ, ଖାଇଥିବା ଖାଦ୍ୟ ବି ହଜମ ହେବ ନାହିଁ। ଏହି ପ୍ରକାର ଲୋକ ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଅନେକ ଏ ପୁରୁଣା ରୋଗର ଲିଷ୍ଟ ବାଇବଲ ପ୍ରଭୁ ଆମକୁ ଦେଇଅଛନ୍ତି। ଏ ବାଇବଲ ଅନୁସାରେ, ଏ ଲିଷ୍ଟ ଅନୁସାରେ ନିଜକୁ ଆଜି ସମୀକ୍ଷା କରିବା। ଲିଷ୍ଟକୁ ଧରନ୍ତୁ, ସମୀକ୍ଷା କର, କେଉଁ ପ୍ରକାର ରୋଗ ମୋ ଭିତରେ ଅଛି ବାହାର କରନ୍ତୁ, ସ୍କାନିଂ କରନ୍ତୁ। ସ୍କାନିଂ ହେଉଛି, ସ୍କାନିଂର କରିବାର ସବୁ ଥିଏଟର ହେଉଛି, ଯନ୍ତ୍ରତ୍ର ହେଉଛି ଈଶ୍ୱରଙ୍କର ବାକ୍ୟ ବାଇବେଲ। ବାଇବେଲକୁ ଧରନ୍ତୁ ଆଉ ଦେଖନ୍ତୁ ଆଉ ବାଇବେଲରୁ ପରିଚିତ ରେଜଲ୍ଟ ନିଅନ୍ତୁ, ସ୍କାନିଂ କରନ୍ତୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଦୟା କରନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏଣୁ ଆସେ ପୁରୁଣା ରୋଗକୁ ଆମ ଜୀବନରେ ଯଦି ଅଛି, ଏହି ପ୍ରକାର ରୋଗ ଥିଲେ ଯାହା ଜୀବନକୁ କ୍ଷୟ କରେ, ଜୀବନକୁ ନଷ୍ଟ କରେ, ଆଉ ଜୀବନ ଈଶ୍ୱରଙ୍କର ଦେଇଥିବା ଏ ଜୀବନ ଯେପରି ନଷ୍ଟ ନ ହଉ, ଏହା ମନେ ରଖନ୍ତୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ସାହାଯ୍ୟ କରନ୍ତୁ, ଆମ ସମସ୍ତଙ୍କୁ ଏ ବାକ୍ୟ ଦେଇ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। God bless you.